ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖିକି କନଫ୍ୟୁଜ୍ ଥିବେ ଯେ କି ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି, ଆଉ ସ୍କିନ୍ ଆଉ ହେୟାର ଉପରେ ହିଁ ମୁଁ ଆପଣଙ୍କ ସହିତ ସେୟାର କରିବି। ବହୁତ ବଢ଼ିଆ ଜିନିଷଟେ, ଭିଡ଼ିଓ ଟିକେ ପୁରା ଧ୍ୟାନ ଦେଇକି ଶୁଣନ୍ତୁ। ଆଉ ଯଦି ଆପଣ ଏଇ ଫେସ୍ ଟିକେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଗୋଟିଏ ଜିନିଷ ହିଁ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣ ହେୟାରରେ ବି ୟୁଜ୍ କରିପାରିବେ ଆଉ ସ୍କିନ୍ରେ ବି ୟୁଜ୍ କରିପାରିବେ। ତାର ବେନିଫିଟ୍ସ ବି ମୁଁ କହିବି ଆଉ ସେ ପ୍ରଡ଼କ୍ଟଟିକୁ ବି ଦେଖେଇବି। ଆଉ ମୁଁ ୟୁଜ୍ କରିଛି, ମୋତେ ରେଜଲ୍ଟ ବହୁତ ଭଲ ମିଳିଛି ବୋଲିକା ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ତ ପ୍ରଡ଼କ୍ଟ ବ୍ରାଣ୍ଡ ବିଷୟରେ ଜାଣିବେ, ମାର୍କେଟରେ ଆକ୍ଚୁଆଲି ମୁଁ କହିବାକୁ ଗଲେ ବହୁତ ସାରା ବ୍ରାଣ୍ଡ ଅଛି। ସେଇ ଜିନିଷ ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରିଛି। ମୁଁ କେବେ ବି ସେଇ ଅଏଲ୍ଟା ମୁଁ କେବେ ବି ୟୁଜ୍ କରିନି, ନା ହେୟାରରେ କେବେ ୟୁଜ୍ କରିଥିଲି ଆଗରୁ, ନା ସ୍କିନ୍ରେ କେବେ ୟୁଜ୍ କରିଥିଲି। ତ ଏଇଟା ମୋ ପାଇଁ ତ ଫାର୍ଷ୍ଟ ଟାଇମ୍। ତ ରେଜଲ୍ଟ ବହୁତ ଭଲ। ତ ଆପଣମାନେ ପଚାରନ୍ତି, ମୁଁ ବହୁତ କମେଣ୍ଟ ଶୁଣିଛି କି ଦିଦି, ଆପଣଙ୍କ ସ୍କିନ୍ ଏତେ ଗ୍ଲୋ କେମିତି କରୁଛି? ତ ଯାହା ବି ମୋତେ କାମ ଦେଇଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିଛି, ଷ୍ଟାର୍ଟିଂରୁ ବି କରିଛି ଆଉ ଏବେ ବି କରିଛି। ତ ସେଇଟା ହେଉଛି ନେଚର ସିଓରର ଦେଉଛି ମୁଁ ବାନାନା ଅଏଲ୍, ଯେଉଁଟା ମୁଁ ପାଖରୁ ଦେଖେଇ ଦେଉଛି। ପ୍ରଡ଼କ୍ଟ ମୁଁ ଆଉଥରେ ଭଲସେ ଆପଣଙ୍କୁ ଦେଖେଇ ଦେଉଛି। ତ ତାପରେ ଆର ବେନିଫିଟ୍ କ'ଣ, ଭଲ ଜିନିଷ କି ନାହିଁ, କାମ ଦେବ କି ନାହିଁ, କାହା ପାଇଁ କାମ ଦେବ, କ'ଣ, ମୁଁ ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରି କହିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଡ଼କ୍ଟଟା ଆପଣ ଦେଖି ସାରିଲେଣି ଯେ କି ଅଏଲ୍ଟା ଏଇଟା ବହୁତ ଭଲ ଜିନିଷଟା। ତ ଏଥିରେ କ'ଣ ବେନିଫିଟ୍ ଅଛି, କ'ଣ ଅଛି, ମୁଁ ସେଇଟା ଆପଣଙ୍କୁ ଏବେ କହିବି। ନେଚର ସିଓରର ଏଇଟା ହେଉଛି ବାନାନା ଅଏଲ୍, ଯେଉଁଟାକି ଆମର ହିନ୍ଦୀରେ କୁହନ୍ତି କେଲା ବୋଲିକି କହୁଛନ୍ତି। ତ ସେ ତେଲ ସେ ତା ଦେହରେ କ'ଣ ବେନିଫିଟ୍ ଅଛି? ତ ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ଅଛି ଆଉ ଭିଟାମିନ୍ ବି ଅଛି। ଏଥିରେ ବହୁତ ସାରା ଆଣ୍ଟି ଅକ୍ସିଡେଣ୍ଟ ଅଛି, ଯେଉଁଟାକି ଆମ ସ୍କିନ୍ର ଇଲାଷ୍ଟିକକୁ ବହୁତ ହି ବଢ଼ିଆ। ଯଦି ବି ଡ୍ୟାମେଜ୍ ହେଇଯାଇଥିବ ସ୍କିନ୍ର, ବ୍ଲେମିସେସ୍ ହଉ, ସ୍କାର୍ସ ହଉ, ଡାର୍କ ସ୍ପଟ୍ ହଉ କି ଆମର ଫାଇନ୍ ଲାଇନ୍ସ, ରିଙ୍କଲ୍ସ ଯାହା ବି ଆମ ଫେସ୍ରେ ଥାଏ, ତ ଏଇଟା ମସାଜ କରିକି ଆପଣ ଯଦି ଲଗେଇବେ, ଆପଣଙ୍କ ସ୍କିନ୍ରେ ବହୁତ ସାରା ବେନିଫିଟ୍ ଅଛି, ଧୀରେ ଧୀରେ କ୍ୟୋର୍ ହେବ। ଯେମିତି ଆମେ ଖରାରେ ଗଲେ ଆମକୁ ସନସ୍କ୍ରିନ୍ଟା ଲଗେଇବା ପାଇଁ ସମସ୍ତେ ସବୁ ଡକ୍ଟରମାନେ ପ୍ରେସକ୍ରାଇବ୍ କରୁଛନ୍ତି, ତ ଏଇଟା ବି ସେମିତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କ ସ୍କିନ୍ରେ ବହୁତ ସାରା କେମିକାଲ ଜିନିଷ ମାର୍କେଟରେ ମିଳୁଛି ଆଉ ସ୍କିନ୍ ଟ୍ରିଟମେଣ୍ଟ ବି ହେଉଛି, ଯେଉଁଟାକି ଆମେ କଲେ ଜଣ ଜଣଙ୍କ ସ୍କିନ୍ରେ ସୁଟ୍ କରେ ଆଉ ଜଣ ଜଣଙ୍କ ସ୍କିନ୍ରେ ସୁଟ୍ କରେନି, ଯେଉଁଟାକି ବହୁତ ହି ସେନ୍ସିଟିଭ୍ ହେଇଥାଏ। ଆମେ ଷ୍ଟାର୍ଟିଂରୁ ତ ସ୍କିନ୍ କେୟାର ଷ୍ଟାର୍ଟ କରୁଛେ, ଷ୍ଟାର୍ଟିଂରୁ ଆମେ ମୁଁ କହିବି ଯେ କି ଆକ୍ଟିଭ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଗୁଡ଼ା ଅଛି, ଯେଉଁଟାକି ଆପଣଙ୍କ ସ୍କିନ୍ରେ କେମିକାଲ ଜିନିଷ ଯେଉଁଗୁଡ଼ାକ, ସେଇଟା ଡାଇରେକ୍ଟ ଆରମ୍ଭ କରନ୍ତୁନି, କାହିଁକିନା ସାଙ୍ଗେ ସାଙ୍ଗେ କାହାର ପିମ୍ପଲ୍ସ ହଉ, କାହାର ଭଲ ସ୍କିନ୍ ବି ଥିବ, ସେ ଆହୁରି ଖରାପ ହେଇଯିବ। ତ ମୁଁ କହିବି ଯେ କି ଆୟୁର୍ବେଦିକ ଜିନିଷରୁ, ଯେଉଁଟାକି ମାନେ ଆମ ରୋଷେଇ ଘରେ ହଉ କି ମାନେ ଯେଉଁଟାକି ଆମ ସ୍କିନ୍ରେ କିଛି ବି ଖରାପ କରିବନି, ସେଇ ଜିନିଷ ଷ୍ଟାର୍ଟ କରନ୍ତୁ। ତ ସେଇଟା ହେଉଛି ଏଇ ନେଚର ସିଓର। ମୁଁ ଦେଖେଇଦେଲି ଆପଣଙ୍କୁ, ବହୁତ ସାରା ବେନିଫିଟ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ଆପଣଙ୍କୁ କହିବା ଷ୍ଟାର୍ଟ କରିସାରିଲିଣି। ତ ଏଥିରେ ଆପଣ ଯଦି ସ୍କିନ୍ର ଆପଣଙ୍କର ଗୋଟେ ଇଲାଷ୍ଟିକ୍, ଯେଉଁଟାକି ଆମେ ଯେତେବେଳେ ହସୁଛେ ଆମ ସ୍କିନ୍ଟା ଟାଇଟ୍ ରହୁଛି, ଆଉ ଜଣ ଜଣଙ୍କର ଦେଖୁଥିବେ ଏମିତି ହେଇଯିବ, ଧୀରେ ଏଜ୍ ହେଇଗଲା ମାନେ ଏଇ ଜାଗାଟା ଫାଇନ୍ ଲାଇନ୍ସ ଏମିତି ଗାର ଗାର, ସ୍କିନ୍ରେ ଟାଇଟନେସ୍ ହିଁ ନଥାଏ ପଳାଏ। ତ ଆପଣ ଯଦି ଡେଲି ଏଟାକୁ ମସାଜ କରିବେ, ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି, ଆପଣ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ଏଇଟା ମେନସନ୍ ବି କରିଦେଉଛି, ସମସ୍ତେ ଲଗେଇ ପାରିବେ। ଏମିତି ନୁହେଁ ଯେ କି ଅଏଲି ସ୍କିନ୍, ଡ୍ରାଏ ସ୍କିନ୍, ସେମିତି କିଛି ବି ନାହିଁ। ସବୁ ସ୍କିନ୍ ଆପଣଙ୍କର ଅଏଲି ହେଇଥାଉ କି ଡ୍ରାଏ ହେଇଥାଉ କି କମ୍ବିନେସନ୍ ସ୍କିନ୍ ହେଇଥାଉ କି ପୁରା ଏକ୍ସଟ୍ରିମଲି ସେନ୍ସିଟିଭ୍ ସ୍କିନ୍ ହେଇଥାଉ, ମୋର ବହୁତ ସେନ୍ସିଟିଭ୍ ସ୍କିନ୍, ତ ମୁଁ ବି ଏଇଟା ଲଗାଉଛି, ଅଲରେଡ଼ି ଆପଣଙ୍କୁ ଏବେ ଲଗେଇକି ଦେଖେଇବି। ତ ଏଇଟା ବହୁତ ଭଲ କାମ ଦେଉଛି, ଆପଣମାନେ ବି ୟୁଜ୍ କରନ୍ତୁ। ତ ମଝିରେ ମୋତେ ମୋ ସ୍କିନ୍ ଭିଡ଼ିଓ ପାଇଁକା ମୋତେ ଆପଣମାନେ କମେଣ୍ଟ କରୁଛନ୍ତି, ତ ସ୍ପେସିଫିକ୍ ଯେଉଁ ଯେଉଁ ଜିନିଷ ମୁଁ ୟୁଜ୍ କରୁଛି, ଯେଉଁଟା ମୋତେ ଭଲ କାମ ଦେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଟାକୁ ଆପଣ କେମିତି ଲଗେଇବେ? ପ୍ରଥମତଃ ବଢ଼ିଆ ସେ ଫେସ୍ ୱାଶ୍ କରିଦେବେ। ଫେସ୍ ୱାଶ୍ କଲା ପରେ ଆପଣ ଅଏଲ୍ଟାକୁ ନେଇଯିବେ, ଫ୍ୟୁ ଡ୍ରପ୍ସ ମୁଁ ଦେଖେଇ ଦେଉଛି, ଯେତିକି ଆପଣଙ୍କ ଫେସ୍ରେ ଦରକାର ଥିବ ସେତିକି। ଆଉ ବଢ଼ିଆ ସେ ଆକୁ ହାତରେ ବ୍ଲେଣ୍ଡ କରିକିନା ଫେସ୍ରେ ଆପଣ ଲଗେଇବା ଷ୍ଟାର୍ଟ କରିଦେବେ। ବଢ଼ିଆ ସେ ଆଗେ ଲଗେଇଦେବେ। ମୁଁ ନର୍ମାଲି ଲିପଷ୍ଟିକ୍ ଲଗେଇଛି, କିନ୍ତୁ ଫେସ୍ଟାକୁ ବଢ଼ିଆ ସେ ୱାଶ୍ କରିଦେଇଛି, ଆଉ କିଛି ଲଗେଇନି ମୁଁ। ଆକୁ ବଢ଼ିଆ ସେ ଆପଣ ମସାଜ କରିବା ଷ୍ଟାର୍ଟ କରିଦେବେ, ଅଣ୍ଡର I ହଉ କି ଆଖି ଉପରେ ହଉ, ବଢ଼ିଆ ସେ ସର୍କୁଲାର ମୋସନରେ।
ଯେତେ ଟାଇପ୍ର ଆପଣ ଯଦି ଫେସ୍ଟାକୁ ମସାଜ କରିବା ପାଇଁ ଫିଙ୍ଗର ଟିପ୍ସରେ ହିଁ ଆପଣ କରିବେ, କିନ୍ତୁ ଆପଣ ଯଦି ଜାଣିନଥିବେ କେମିତି କ'ଣ ମସାଜ ହେବ, ତ ୟୁଟ୍ୟୁବରେ ଆମକୁ ବହୁତ ସାରା ଭିଡ଼ିଓଜ୍ ମିଳିଯିବ ଯେଉଁଟାକି ଫେସ୍ ମସାଜ। ମୁଁ ବି ଅଲରେଡ଼ି ଗୋଟେ ଭିଡ଼ିଓ କରିଛି, ତାର ଲିଙ୍କ୍ ଯଦି ହେବ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଅଏଲ୍ଟାକୁ କେମିତି ଆପଣ କେତେ ପ୍ରକାରର ମସାଜ କରିପାରିବେ।
ବାନାନା ଅଏଲ୍ ଆମ ସ୍କିନ୍କୁ ହେଲ୍ପ କରେ କୋଲାଜିନ୍କୁ ଷ୍ଟ୍ରଙ୍ଗ କରିବାରେ, ବୁଷ୍ଟ କରିବାରେ, ସ୍କିନ୍ର ଇଲାଷ୍ଟିସିଟିକୁ ବି ଷ୍ଟ୍ରଙ୍ଗ କରିବାରେ। ଆଉ ଗୋଟେ ଜିନିଷ, ଏଥିରେ ବହୁତ ବଢ଼ିଆ ମଇଶ୍ଚରାଇଜର୍ ବି ହେବ। ଆପଣଙ୍କ ସ୍କିନ୍ରେ ଆପଣ ମଇଶ୍ଚରାଇଜ୍ ବି କରିପାରିବେ, ଏକ୍ସଟ୍ରା ମଇଶ୍ଚରାଇଜର୍ ଆପ୍ଲାଏ କରିବା ବି ଦରକାର ନାହିଁ। ତ ବାନାନା ଅଏଲ୍ ବହୁତ ହି ହେଲ୍ପ କରେ ଆମ ସ୍କିନ୍ର ସ୍କାର୍ସ ହଉ କି ବ୍ଲେମିସେସ୍ ହଉ, ସ୍କିନ୍ରେ ଗୋଟେ ରୋଜି ଗ୍ଲୋ ଦେବା ପାଇଁକା। ତ ମୁଁ ଯେମିତି ବି ଦେଖାଉଛି, ଆପଣ ସେଇ ୱେରେ ହିଁ ମସାଜ କରିବେ। ଆପଣଙ୍କ ସ୍କିନ୍ରେ ଯଦି ବି କିଛି ଇନଫେକ୍ସନ୍ ଥିବ, ସ୍କିନ୍ କ୍ଲିଅର୍ ନଥିବ କି ବ୍ଲକେଜ୍ ଥିବ, ଆକ୍ନି ହଉ କି ଅଏଲି ହଉ, ସେଇଟା ଧୀରେ ଧୀରେ କ୍ୟୋର୍ ହେବାକୁ ଚେଷ୍ଟା କରେ। ଆଉ ଆପଣଙ୍କର ସ୍କିନ୍କୁ ବ୍ରାଇଟେନ୍ କରିବାରେ ବି ହେଲ୍ପ କରେ। ଏଇଟା ସ୍କିନ୍ରେ ମଇଶ୍ଚରାଇଜର୍ ହିସାବରେ ବି ବହୁତ ବଢ଼ିଆ କାମ ଦିଏ ଏଇଟା। ଆଉ ଗୋଟେ ଜିନିଷ ମୁଁ ମେନସନ୍ କରିବି ଯେ କି ବହୁତ ଜଣଙ୍କ ସ୍କିନ୍ ବହୁତ ଅଲଗା ଅଲଗା ଟାଇପ୍ର ଥାଏ। ଏଇଟା ସେମିତି କିଛି ବି ନାହିଁ, ଏଇଟା ଆପଣ ସମସ୍ତେ ସବୁ ସ୍କିନ୍ ଟାଇପ୍ ୟୁଜ୍ କରିପାରିବେ। ତ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କର ସ୍କିନ୍ରେ ଯଦି ବି ଡ୍ରାଇନେସ୍ ଅଧିକା ଥାଏ, ତ ସେଇଟା ବି ଧୀରେ ଧୀରେ କ୍ୟୋର୍ କରେ। ଆଉ ରେଜଲ୍ଟ ଆପଣ ଦେଖିପାରୁଥିବେ, ମୋତେ ତ ବହୁତ ଗ୍ଲୋ ଲାଗିଲା, ବହୁତ ସାଇନି ଲାଗିଲା, ତ ଆପଣଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ।
ତ ଏଇଟା ଗଲା ସ୍କିନ୍ର, ଯେଉଁଟାକି ମୁଁ ଆପଣଙ୍କୁ ଭଲସେ ଏକ୍ସପ୍ଲେନ୍ କରିଦେଲି ସ୍କିନ୍ରେ କ'ଣ ବେନିଫିଟ୍ ହେବ। ଆଉ ଏଇଟା ନୁହଁ ଯେ କି ଆପଣ ଏଇଟା ଥରେ ହିଁ ୟୁଜ୍ କରିବେ, ଆପଣ ଯେତେବେଳେ ଚାହିଁବେ ସେତେବେଳେ ୟୁଜ୍ କରିବେ। ଆପଣ ଯେତେବେଳେ କି ଡ୍ରାଏ ଫିଲ୍ ହେବ ସ୍କିନ୍, ତ ସେତେବେଳେ ଆପଣ ୟୁଜ୍ କରିପାରିବେ। ସେମିତି ନାହିଁ ଯେ କି ଦିନକୁ ଥରେ ହିଁ, ଯେତେ ଥର ଚାହିଁବେ ଆପଣ ସେତେଥର ଲଗେଇ ପାରିବେ। ତ ଆଉ ଗୋଟେ ବେନିଫିଟ୍ ଏଇ ଗୋଟିଏ ଜିନିଷରେ ମୁଁ ଆପଣଙ୍କୁ କହିବି, ଆପଣ ହେୟାରରେ ବି, ମୁଁ କହୁନି ଯେ କି ଆପଣ ହେୟାରରେ ଡେଲି ଲଗେଇବେ, ୱିକ୍ରେ 3 ଥର ଲଗାନ୍ତୁ। ଯେଉଁ ଜାଗାରେ ଆପଣଙ୍କର ହେୟାର ଲସ୍ ଅଛି, ଦେଖୁଥିବେ ମୋର ଏଇ ଜାଗାରେ ହେୟାର ଲସ୍ ଅଛି, ତ ଆପଣ ସେଇ ଜାଗାରେ, ଝିଅ ପିଲାଙ୍କର ମେନଲି ଏଇ ସାଇଡ଼୍ରୁ ହିଁ ହେୟାର ଲସ୍ ହେବା ଷ୍ଟାର୍ଟ ହୁଏ। ତ ହେୟାର ଲସ୍ ହେଲା ପରେ ଗୋଟେ ଗୋଟେ ଜାଗାରେ ହେୟାର ରିଗ୍ରୋଥ୍ ହୁଏ, କିନ୍ତୁ ଗୋଟେ ଗୋଟେ ଜାଗାରେ ରିଗ୍ରୋଥ୍ ହୁଏନି। ତ ବହୁତ ସାରା ମେଡ଼ିସିନ ଫେଡ଼ିସିନ ଲଗାଉଛନ୍ତି, ସେଗୁଡ଼ାକ ମୁଁ କହିବି ବନ୍ଦ କରିକିନା ଯେ କି ଆଗେ ଏଇସବୁ ଜିନିଷ ଷ୍ଟାର୍ଟ କରନ୍ତୁ, କାହିଁକିନା ଅଲରେଡ଼ି ଆମେ ଯଦି ଏତେ କେମିକାଲ ଜିନିଷ ଆମେ ସ୍କିନ୍ରେ ହଉ କି ହେୟାରରେ ଲଗେଇବା ଷ୍ଟାର୍ଟ କଲେ, ତ ମୋତେ ଲାଗେନି ଯେ କି ଏଗୁଡ଼ାକ ଆଉ କାମ ଦେବ। ହେୟାରରେ ମୁଁ ସେମିତି କିଛି କେମିକାଲ ଟ୍ରିଟମେଣ୍ଟ କରେନି। ତ ମୁଁ କହିବି ଯେ କି ଏଟାକୁ ବଢ଼ିଆ ସେ ଆପଣ ବାସ୍ ସ୍କାଲ୍ପରେ ହିଁ ବଢ଼ିଆ ସେ ମସାଜ କରିବେ, ବେଶୀ ନାହିଁ, 1 ଆୱାର ରଖନ୍ତୁ, ତାପରେ ଆପଣ ହେୟାର ୱାଶ୍ କରିପାରିବେ। ଆଉ ରେଜଲ୍ଟ ମୋତେ ନିଶ୍ଚିନ୍ତ ପରେ thanks କହିବେ। ଯେଉଁମାନେ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେମାନେ ମୋର ସ୍କିନ୍ କେୟାର ହଉ କି ହେୟାର ଟ୍ରିଟମେଣ୍ଟ ସବୁ ପସନ୍ଦ କରନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ, ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ ଜିନିଷ ମେନସନ୍ କରିଦେଉଛି, ଏଇଟା ଅଲ୍ ସ୍କିନ୍ ଟାଇପ୍, ସମସ୍ତେ ଲଗେଇ ପାରିବେ। ସେମିତି ନାହିଁ ଯେ କି ଏ ଲଗେଇ ପାରିବେ, ସେ ଲଗେଇ ପାରିବେ, ସେମିତି ନାହିଁ, ସମସ୍ତେ ଲଗେଇ ପାରିବେ। ପୁଅମାନେ ବି ଲଗେଇ ପାରିବେ, ଝିଅମାନେ ବି ଲଗେଇ ପାରିବେ, ସମସ୍ତେ ଲଗେଇ ପାରିବେ। ଏଥିରେ କିଛି ବି କେମିକାଲ୍ସ ନାହିଁ। ଯଦି ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଲେଟ୍ ନ କରି ଫଟାଫଟ ପରଚେସ୍ କରିଦିଅନ୍ତୁ ଆଉ ୟୁଜ୍ କରିକି ମୋତେ ନିଶ୍ଚିନ୍ତ କହିବେ ଯେ କି କେମିତି ଲାଗିଲା, ଫିଡ଼ବ୍ୟାକ୍ ମୋତେ ଯେମିତି ହେଲେ ଦେବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ, ଯାହା ବି ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ, ମୋତେ ଏତେ ସାରା ଭଲ ପାଇବା ଦେଲେ, ମୁଁ ଘରକୁ ଯାଇଥିଲି ଭିଡ଼ିଓରେ, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ବାଏ ବାଏ।